ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ କେତେ କେତେବେଳେ ପଇସା ସେଭ୍ କରିବାକୁ ଚାହୁଁନୁ ବା ଆମେ ଭାବୁଛୁ ଏତେ କମ୍ ଟଙ୍କାରେ ଆମେ କେମିତି ସେଭ୍ କରିବା। ତ ଯଦି ଆପଣଙ୍କର ଆଉଟସାଇଡ଼୍ ଖର୍ଚ୍ଚ, ଯେମିତି ବାହାରେ ଆପଣ ଗୁଟଖା ଖାଇ ଦେଉଛନ୍ତି ବା ପୁଡ଼ିଆ ଖାଉଛନ୍ତି ବା ଚା ଟିକେ ପିଉଛନ୍ତି, ତ ଦିନକୁ ଆପଣ 50 ଟଙ୍କାର ଗୁଟଖା ଖାଇ ଦେଉଛନ୍ତି। ତ ସେଇଟା ଯଦି ଆପଣଙ୍କର ମାସେ କଣ୍ଟ୍ରୋଲ କରିବେ, ତ ଆପଣଙ୍କ 1500 ଟଙ୍କା ସେଭ୍ ହେଉଛି। 1500 ଟଙ୍କା ହେଲେ ଆପଣଙ୍କର ବର୍ଷ ଯାକର ସେଭ୍ ହେଉଛି 18,000ରୁ 19,000 ଆପଣ ସେଭ୍ କରିପାରୁଛନ୍ତି। ତ ସେଇଟା ଯଦି ଆପଣ କେଉଁଟା ଗୋଟେ ସେଭିଂ ଆକାଉଣ୍ଟରେ ପକାଇବେ, ନହେଲେ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ବାନ୍ଧିଦେବେ, ସେ ପଇସା ଆପଣଙ୍କୁ ଯାଇ 10 ବର୍ଷରେ ବହୁତ ବଡ଼ ଗୋଟେ ଆମାଉଣ୍ଟ ଦେବ। ତ ଆପଣ ଭାବୁଛନ୍ତି କି ପଇସା ଏତେ କମ୍ ପଇସାରେ କେମିତି ଆମେ ସେଭ୍ କରିପାରିବୁ, ଘର ଚଳେଇ ହେଉନି କେମିତି ସବୁ। ତ ଆମେ ଭୁଲି ଯାଉଛୁ, ଆମେ ଆଉଟସାଇଡ଼୍ ଖର୍ଚ୍ଚ, ଆମେ ପୁଡ଼ିଆଟା ଖାଉଛୁ, କ'ଣ ଖାଉଛୁ, ସେଇଟା ତାର ଖର୍ଚ୍ଚ ଦିନକୁ କେତେ ଟଙ୍କା ଯାଉଛି ଆଉ ମାସକୁ କେତେ ଆଉ ବର୍ଷକୁ କେତେ ଯାଉଛି। ତ ସେସବୁ ହିସାବରେ ଆପଣ କାଲକୁଲେସନ୍ କରି ସେଭ୍ କରିଦେବେ, ତ ଆପଣ ସେ ପଇସା ଆପଣଙ୍କର କାମରେ ଆସିବ ଆଗକୁ ଯାଇକରି। ଆଉ ସେକେଣ୍ଡ ହେଉଛି, ଆପଣ ଯଦି ସେତିକି ସାଲେରୀରେ ଗୋଟେ ଫ୍ରିଜ୍ କି ୱାସିଂ ମେସିନ୍, କୁଲର୍ ଗୋଟେ EMI ନେଉଛନ୍ତି, ସେ EMI ତ ଆପଣ ଭରୁଛନ୍ତି ନା? ତ ସେମିତି ସେ EMI ହିସାବରେ ଆପଣ ମାସକୁ 1500 ଟଙ୍କା ଭରି ଦିଅନ୍ତୁ ଆପଣଙ୍କର ଜମା ଖାତାରେ ବା ସେଭିଂ ଆକାଉଣ୍ଟରେ।